ଡଙ୍ଗରିଆମାନଙ୍କୁ ଲୁଟୁଛନ୍ତି ବଡ଼ ବଡ଼ିଆ ଅଧିକାରୀ। ଲେବର ଇନ୍ସୁରାନ୍ସ ଟଙ୍କାକୁ ଜାଲିଆତି କରି ହଡପ କରିଥିବା ଅଭିଯୋଗ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ହଡପ ନେଇ ଅଭିଯୋଗ ଆଣିଛନ୍ତି ପିଭିଟିଜି ଅଞ୍ଚଳର ନିୟମଗିରି ଆଦିବାସୀ ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ଗ୍ରାମ ପଞ୍ଚାୟତର ଗୋଲଗଲା ଗ୍ରାମର ନିରୀହ ଆଦିବାସୀଙ୍କଠାରୁ ଲେବର ଇନ୍ସୁରାନ୍ସ ଟଙ୍କା ହଡପ କରି ମାଲାମାଲ ହେଉଛନ୍ତି ମୁନିଗୁଡ଼ା ମେଡିକାଲ ଇନଚାର୍ଜ ଓ ଜିଲ୍ଲା ଲେବର ଅଫିସର ଡକ୍ଟର ସବ୍ୟସାଚୀ ମହାପାତ୍ର ଓ ଜିଲ୍ଲା ଲେବର ଅଫିସର ଜସ୍ମିନ ଶୁଭଦର୍ଶିନୀଙ୍କ ବିରୋଧରେ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ତୁରନ୍ତ ଏହି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂଚନା ଅନୁସାରେ, ଡକ୍ଟର ସବ୍ୟସାଚୀ ମହାପାତ୍ର ବିଭିନ୍ନ ତାରିଖ ଧାର୍ଯ୍ୟ କରି ପଞ୍ଜୀକରଣ ନମ୍ବର ସହିତ ଜଣେ ଅସହାୟ ମହିଳା ସ୍ୱାମୀଙ୍କ ନାମରେ ଦୁଇ ଦୁଇଟି ମୃତ୍ୟୁ ପ୍ରମାଣପତ୍ର ବାହାର କରି ଟଙ୍କା ଆତ୍ମସାତ କରିଛନ୍ତି। କେବଳ ଯେ ଏହି ଜଣେ ମହିଳା ତାହା ନୁହେଁ, ଅଞ୍ଚଳରେ ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନଙ୍କୁ ଜାଲ ସାର୍ଟିଫିକେଟ୍ ଦେଇ ଚଳୁ କରୁଛନ୍ତି ପୁଳା ପୁଳା ଟଙ୍କା। ଏ ଦିଗରେ ସରକାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଅଭିଯୁକ୍ତକୁ ଏସ୍ସି ଏସ୍ଟି ପୋସ୍କୋ ଆକ୍ଟ, ଆଧାର ଅଧିନିୟମ 2016, ଭାରତ ନ୍ୟାୟ ସଂହିତା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ 2000 ଅନୁଯାୟୀ ମାମଲା ପଞ୍ଜୀକରଣ କରିବାକୁ ଅନୁରୋଧ କରିଛନ୍ତି କୋନେକେଶିକା।
ଏସ୍ପି ମ୍ୟାଡ଼ାମକୁ ଏବେ ସାକ୍ଷାତ ହେଲା। ଆମର ଯେଉଁ ଡଙ୍ଗରିଆ କନ୍ଧ ଯେଉଁ ପରିବାର, ଯେଉଁ ବିଧବା ପରିବାର ମାନେ, ଯେଉଁ ମା ମାନେ ଆସିଛନ୍ତି, ଯେଉଁ ଡକ୍ଟର ସବ୍ୟସାଚୀ ମହାପାତ୍ର ଯେଉଁ ମୁନିଗୁଡ଼ାରେ ଯେଉଁ ଡକ୍ଟର ଥିଲେ, ସାର୍ଟିଫିକେଟକୁ ଫର୍ଜରୀ କରି ଡିଷ୍ଟ୍ରିକ୍ଟ ଲେବର ଅଫିସରେ ସେ ସାର୍ଟିଫିକେଟ୍ ମାନେ ଦେଉଥିଲେ ଏବଂ ଯାହାଫଳରେ ସେମାନଙ୍କର ଯେଉଁ ପଇସାକୁ କୋଟି କୋଟି ଟଙ୍କା ସେମାନେ ହଡ଼ପ କରି ଖାଇଛନ୍ତି। ତେଣୁ ଆଜି ତାଙ୍କ ଏଗେନଷ୍ଟରେ ଅଭିଯୋଗ କରିବା ପାଇଁ ଆସିଥିଲେ ଏବଂ ଯେଉଁ ପୂର୍ବତନ DLO, district ଲେବର ଅଫିସର ଜସ୍ମିନ ଶୁଭଦର୍ଶିନୀଙ୍କ ଏଗେନଷ୍ଟ ମଧ୍ୟ ଆସିଥିଲେ। ଆଉ ଏଠି ମେନ୍ ଆସାମୀ ଯିଏ ସାର୍ଟିଫିକେଟକୁ ଫର୍ଜରୀ କରିଥିଲେ, ତାଙ୍କୁ ସରକାର ଆଜି ଯାଏ କୌଣସି ମାନେ ଆକ୍ସନ୍ ନେଇନାହାନ୍ତି। ତେଣୁ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପି ମ୍ୟାଡ଼ାମଙ୍କ ଆଲୋଚନା ହେଇଥିଲା। ଆଉ ଏସ୍ପି ମ୍ୟାଡ଼ାମ କହିଲେ, ଆଉ ଆମେ ଏଟାକୁ ତଦନ୍ତ କରିସାରିଛୁ, ଆମେ ବି ଜାଣିଛୁ, ଆଉ ଏଇଟା ସାର୍ଟିଫିକେଟ୍ ଫର୍ଜରୀ ଦ୍ୱାରା ସବୁ ହେଇଛି। ତେଣୁ ଯେଉଁମାନେ ଆସାମୀ ଅଛନ୍ତି, ସମସ୍ତଙ୍କୁ ଆଇନ ଅନୁସାରେ ସେମାନଙ୍କୁ ଆଉ ଦଣ୍ଡିତ କରାଯିବ ବୋଲିକି ଏସ୍ପି ମ୍ୟାଡ଼ାମ ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଲେ।
ଏ ଡଙ୍ଗରିଆ କନ୍ଧମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କେବେ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।